ଗୋଟେ ବନଉଛି। କଣ ଚାଲିଛି ଆଜି? କଣ ବନୁଛି?
ମୁଁ ଜାଣିଥିଲି ମୁଁ ରୋଷେଇ ଘରକୁ ଆସିବି ମାନେ ତମେ ନିହାତି ଆସି ପଚାରିବ। ତମର ଗୋଡ ହାତ ବିନ୍ଧୁଥିଲା ନା, ସେଥିପାଇଁ ମୁଁ ଆଜି ଗୋଟେ ଜିନିଷ ବନେଇମି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଶୀତ ଦିନର ମାନେ ଡ୍ରାଇ ଫ୍ରୁଟର ଲଡୁ ବନଉଛି ଆଜି।
ଡ୍ରାଇ ଫ୍ରୁଟର ଲଡୁ?
ହୁଁ।
ଆଚ୍ଛା।
ଆଉ ବନିକି ରୁହନ୍ତୁ ଭିଡିଓରେ, କେମିତି କଣ ବନଉଛି ଗୋନ୍ଦର ଲଡୁ।
ଗୋନ୍ଦ ଲଡୁ ନା?
ହଁ, ଯୋଉ
କଣ କଣ ସବୁ ପକେଇଛୁ କହିପାରିବୁ ଟିକେ?
ହଁ, ସବୁ ଏଇଠି ରଖିଛି, ଏଗୁଡା ସବୁ ପକେଇବି।
ଆଚ୍ଛା, ଏଇଟା କଣ ଅଟା?
ଅଟା।
ଏଇଟା?
ଇଏ ବାଦାମ, କାଜୁ, ମଖାନା, ଆକ୍ରୋଟ ଆଉ ଶୁଖା ନଡିଆ ନେଇଛି। ଆଉ ଇଏ ହେଲା ଗୋନ୍ଦ।
ଇଏ ଗୋନ୍ଦ ତ ଇଏ କଣ କହୁଛି ଗଛର ନା? ଗଛ।
ହଁ, ଯୋଉ ଅଠା ଯୋଉ ଇଏ।
ଅଠା ନା, ଗଛ ଅଠା ନା? ଗଛ ଯୋଉ ବାହାରେ ଅଠା। ଦେଖା ତ ପାଖକୁ ଦେଖା ଟିକେ। ଦୋକାନରେ ମିଳିଯାଉଛି ନା?
ହଁ।
ହଁ, ଆଚ୍ଛା।
ବନେଇବା ଆଜି।
ପୁରା ପ୍ରୋସେସ ବତେଇବୁ ମାନେ ସାଙ୍ଗମାନଙ୍କୁ ନା?
ହଁ।
ଚାଲ ଠିକ ଅଛି ସାଙ୍ଗମାନେ, ଭିଡିଓରେ ପୁରା ଦେଖୁଥାଅ, ପୁରା ଭିଡିଓ ଦେଖେଇବ କେମିତି ବନୁଛି, ପ୍ରୋସେସ କଣ ଅଛି ତାର।
ଆଗେ ଅଟା 2-3 ଚାମଚ ତେଲ ଘିଅ ଦବା।
କ୍ଷୀର ବି ଦବା ନା?
ହଁ, ଦେଇକି ତାକୁ ମାନେ ଟିକେ ଖାଲି ଏମିତି ମିକ୍ସ କରିକି କିଛି ସମୟ ପାଇଁ ରଖିଦବା।
ମିକ୍ସ କରିକି?
ହୁଁ।
ଦେଖ ସାଙ୍ଗମାନେ, ଯିଏ ବନେଇବ ଏମିତି ବନେଇବ, ଟିକେ ଆକୁ ମିକ୍ସ କରିଦବ, ଦେଶୀ ଘିଅ ଆଉ ଇଏ ଦେଇକି ଟିକେ ମିକ୍ସ କରିକି କିଛି ଡେରି ପାଇଁ ରଖିଦବ।
ଯେମିତି ମମ୍ ଦିଅନ୍ତି, ପୁରୀ ବନାନ୍ତି, ସେମିତି ପୁରା ଏମିତି ହିଁ।
ଏମିତି ଟାଇପର
ବେଶୀ ହଁ, ବେଶୀ କିଛି ନାହିଁ, ଏମିତି ଦବେଇକି ଦବେଇକି ରଖିଦବା।
ବେଶୀ ଗିଲା କରିବନି, ହଁ। ଏ କଣ ଘିଅ ପକଉଛୁ?
ହୁଁ।
କଣ କରିବୁ ଘିଅକୁ?
ଘିଅ ଆଗେ ଟିକେ ଦେଇକି ଡ୍ରାଇ ଫ୍ରୁଟ ଗୁଡା ଭାଜିବା।
ସବୁ ଭାଜିବା?
ହୁଁ।
ସବୁ ଡ୍ରାଇ ଫ୍ରୁଟ କୁ ଏକା ସାଙ୍ଗରେ ପକେଇବୁ ନା କଣ?
ନା, କାଜୁ, ବାଦାମ ଆଉ ଆକ୍ରୋଟ। ଏଇ ତିନିଟାକୁ ଆଗେ ଇଏ କରିବା, ତାପରେ ମଖାନା।
କାଜୁ ଆଉ ବାଦାମ ଆଉ ଆକ୍ରୋଟ।
ହୁଁ।
କେତେ କଣ ନବ କହିଲନି ତ, ମନ ହିସାବରେ ନା ଯେତିକି ଯେ ବନେଇ ପାରିବ ତମେ?
ମାନେ ଯାହାର ଯେମିତି କ୍ୱାଣ୍ଟିଟି ଥିବ ସେଇ ହିସାବରେ ସେ ଦେଖିକି ତାର ନବ। ସେମିତି।
ଆକ୍ରୋଟ ବି ଭଜା ହବ ନା କଣ?
ହଁ।
ଆଚ୍ଛା।
ସବୁ ତେଲରେ ଆଗେ ଫ୍ରାଏ କରିବା। ହେଇଗଲା।
ହେଇଗଲା?
ହଁ।
ଆଚ୍ଛା, ଇଏ ଟିକେ ଟିକେ ମାନେ ଇଏ ଲାଲ ହବାର ଅଛି ନା, ପକେଇବା ତାପରେ।
ଲାଲ ହବାର ଏ ଯୋଉ ଟିକେ ଘିଅ ଅଛି ତା ଦେହରେ ମଖାନା ଭାଜି।
ଆଚ୍ଛା, ମଖାନା ବି ଭାଜିବାର ଅଛି।
ହୁଁ।
ଆଚ୍ଛା, ମଖାନା ବି ତ ମାର୍କେଟରେ ମିଳିଯାଉଥିବ?
ହଁ।
ସବୁ ମାର୍କେଟରେ ନା? ଇଏ ବି କଣ ଟିକେ ଇଏ ହବ ଯେମିତି ମାନେ
ମାନେ କ୍ରିସ୍ପି ହେଇଯିବ, ହାତରେ ଯେମିତି ଏମିତି କଲେ ହବ।
ସାଙ୍ଗମାନେ, ଇଏ ଭଜା ହେଇଗଲା, ଏମିତି ହାତରେ ଯେମିତି ଚିପିଲା କଣ ହେଇଯାଉଥିବ, ଦେଖ, ଏଇ ଦେଖ, ଛିଣ୍ଡି ଯାଉଥିବ ପୁରା। ପୁଣି ଆ ଦେହରେ ଘିଅ ଆଡ୍ କରିବା।
ଏବେ ଟିକେ ବେଶୀ ଦେବା, ଗୋନ୍ଦ ଭାଜିବା ନା।
ଗରମ ହେଇଯିବ ତେଲ, ତାପରେ ଗୋନ୍ଦକୁ ପକେଇଦବ।
ଅଳ୍ପ ଅଳ୍ପ ଦେଇକି ଭାଜିବା କାଇଁ।
ତାପରେ ଗୋଟେ ଜାଗାକୁ ବାହାର କରିଦବ।
କରିଦବା। ଏବେ ଯୋଉ ଅଟାଟା ରଖିଥିଲେ ନା, ତାକୁ ଫ୍ରାଏ କରିବା।
ହୁଁ ହୁଁ ଅଟାଟା ଫ୍ରାଏ କରାହବ, ଗୋଳେଇକି ରଖିଥିଲୁ ସେଇଟା ଫ୍ରାଏ ହବ ଏବେ।
ହୁଁ।
ଆଚ୍ଛା, ଘିଅ ଦେଇକି ନା?
ହୁଁ।
ଦେଖ ସାଙ୍ଗମାନେ, ଘିଅ ଦେଇକି ଫ୍ରାଏ ହବ।
ପୁରା ଧିମେ ଆଞ୍ଚରେ କରିବ, ମାନେ ହଡ଼ବଡ଼ିରେ ଜୋରରେ ଦେଇଦେଲେ ସେ ପୋଡ଼ିଯିବ। ପୁରା ଧୀରେ ଧୀରେ ଭଲସେ ଚଟେଇ ଚଟେଇକି ତାକୁ ଫ୍ରାଏ କରିବା। କଦୁକସ କରି ରଖିଥିଲେ ତାକୁ ଦବା।
ପକେଇଦେଲ?
ହୁଁ।
ଯୋଉ ନଡ଼ିଆ, ଶୁଖିଲା ନଡ଼ିଆ ନା?
ହୁଁ।
ଆଚ୍ଛା, ଶୁଖିଲା ନଡ଼ିଆକୁ କଦୁକସ କରି, ଖସଖସ।
ଆଉ ଖସଖସ ବି। ହଁ, ମାନେ ଯୋଉ ପୋସ୍ତ।
ଆଚ୍ଛା, ପୋସ୍ତ।
ହଁ, 2 ଚାମଚ ଦେଇଦବା।
ହୁଁ ହୁଁ ତାପରେ ଭାଜିବା।
ହୁଁ, ଆକୁ କିଛି ସମୟ ତାକୁ ବି ଭାଜିବା ଆ ସହିତ ମିଶେଇକି। ଇଏ ଏବେ ହେଇଗଲା, ଆକୁ ଗୋଟେ ଜାଗାକୁ ବାହାର କରିଦବା।
ଆଚ୍ଛା, ହାଲକା ଲାଲ ହେଇଯାଇଛି ନା, ଲାଲ କରିକି ବାହାର କରିବା ନା?
ହୁଁ, ଏମିତି ଏମିତି ଟିକେ କ୍ରସ୍ କରିଦବା।
ଆଚ୍ଛା, ଯୋଉ ଗୋନ୍ଦକୁ ଭାଜିଥିଲୁ ତାକୁ ପିସିବାର ଅଛି ମାନେ ନା?
ହୁଁ।
ଇଏ ଦେହରେ ପିସିବାର ଅଛି ଆଁ?
ଗ୍ରାଇଣ୍ଡରରେ କଲେ ସେ ଆଉ ଇଏ ପତା ଚାଲିବନି।
ହୁଁ ହୁଁ
ସେଥିପାଇଁ ଏମିତି ତାଟିଆରେ ଟିକେ ଟିକେ ଦବେଇ ଦବ।
ଦରଦର କରିଦବ ଯେମିତି ମୁହଁରେ ଟିକେ ବାଜିବ ଖାଇଲା କ୍ଷଣେ।
ଏବେ ଆକୁ ଟିକେ ମାନେ ପ୍ଲସ୍ ମୋଡରେ ଗ୍ରାଇଣ୍ଡିଙ୍ଗରେ ଦରଦର କରିବା। ଏମିତି ସବୁ ଦରଦରା କରିଦବା। ଏମିତି ମୁହଁରେ ଟିକେ ବାଜିଲେ ନା ଭଲ ଲାଗିବ। ମଖାନାକୁ ବି ଏମିତି ଦରଦରା କୁଟା କରିଦବା। ଏଗୁଡ଼ା ସବୁ ଯୋଉ ପେଶିକି ରଖିଥିଲେ ସବୁ ମିଶେଇଦବା।
ସବୁକୁ ମିକ୍ସ କରିବା ନା?
ହୁଁ।
ଗୋନ୍ଦକୁ ବି ମିଶେଇବା?
ହଁ, ସବୁ ମିଶେଇକି ରଖିଦବା।
ହୁଁ ହୁଁ
ତାପରେ ଗୁଡ଼ ପାଗ କରିକି ତାପରେ ଇଏ କରିବା।
ଆଚ୍ଛା, ଏସବୁ ମିକ୍ସ କରିକି
ଗୁଡ଼, ଚିନି, ନହେଲେ ଯିଏ ଖଜୁରୀ, ଯାହା ଯେ ମନ ହବ।
ସେମିତି କରିବ ନା?
ହଁ।
ମାନେ ଭଲ ଭାବରେ ମିକ୍ସ କରିଦବ ସବୁ ମିଶେଇକି, ଯୋଉ ଭଜା ହେଇଥିଲା ଯୋଉ ଯେତିକି ଜିନିଷ ସବୁ ମିକ୍ସ କରିଦବ। ଗୁଡ଼?
ହଁ।
ତ ଗୁଡ଼କୁ ଆଗେ ପକେଇକି ମାନେ ପାଗ କରିବୁ।
ହୁଁ।
ଆଚ୍ଛା, ଗୁଡ଼ରେ କରୁଛୁ ନା ତୁ ତ?
ହୁଁ।
ଘିଅ ଟିକେ ଦିଆହବ?
ନା, ଘିଅ ନୁହଁ, ମାନେ ମୁଁ ସେଇ କଣ୍ଟାକ୍ଟ ହିସାବରେ ନେଇଥିଲି କରିମି ବୋଲି, ଘିଅ ଟିକେ ବଞ୍ଚେଇକି ରଖିଥିଲି ତ ପକେଇଦେଲି ଆଉ।
ତ ସବୁ ପାଣି ଦେଇକି ସାଙ୍ଗମାନେ ଆକୁ ଟିକେ ପାଗ କରିବ, ଯେମିତି ପୁରା ମେଲ୍ଟ ହେଇଯିବ।
ସେମିତି ବି ହେଇଯିବ।
ହଁ, ପୁରା ମେଲ୍ଟ ହେଇଯିବ ଯେମିତି ନା?
ହୁଁ, ଏବେ ହେଇଗଲା।
ପାଗ ହେଇଗଲା ନା?
ହୁଁ।
ହାତରେ ମାରିକି ଦେଖିବ। ମିକ୍ସ କରିବ କି?
ହଁ।
ପାଗ କରିକି?
ହଁ।
ଦେଖ ସାଙ୍ଗମାନେ, ସେ ପାଗ ହେଇଗଲା, ଆ ଦେହରେ ଆଣିକି ଢାଳିଦବ ଏମିତି କରିକି।
ହେଇଗଲା ଏବେ। ତାପରେ ଏମିତି ଏମିତି ଗୋଲ ଗୋଲ କରିବ। ଗୋଲ କରି ଗୋଟେ କରିକି ରଖିଛି।
କରିକି ରଖିଛି।
ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ
ଲାଇକ୍,
ଲାଇକ୍, ସେୟାର, ସବସ୍କ୍ରାଇବ ରଖ, ଯେମିତି ଏମିତି ସାଙ୍ଗେ ସାଙ୍ଗେ ଆସିଲା କ୍ଷଣି ଆ ଭିଡ଼ିଓ ଆସିଯିବ ତମ ପାଖକୁ ନୋଟିଫିକେସନରେ। ଆଉ ଗୋଲ ଗୋଲ କରିକି ବାସ୍, ଆଉ ଥଣ୍ଡା ଦିନରେ ଖାଇବା ଆଉ ମଜା ନେବା।
ଗୋଲ ଗୋଲ କରିବାର ଅଛି।
ଆଉ ଜୟ ଜଗନ୍ନାଥ, ଏବେ ରହିଲୁ।